ମୁଣ୍ଡିଆଟେ ପକେଇବ, ତାପରେ ଯାଇ ଆସିବ। ଚୈତି, ଆଲୋ ଏ ଚୈତି,
ଯାଉଛି ଯାଉଛି।
ଏ ଚୈତି, ଆଲୋ ବେପାର କାଇଁ?
ବେପାର ଫୁଲ ମାନ୍ଦା। ହୟୋ, ତମର କଣ ବାଙ୍ଗରେ ଜମାରୁ ଯୋଡ଼େ କୁଲା ଦେଖାଯାଉଛି? ତମର ତ ସବୁ ବେପାର ହେଇଯାଇଛି। ଆମର ଏତେ ଗୁଡାଏ ଟଙ୍କା କଣ ହବ ମ?
ଏ ଭଗବାନ!
କଣ ଭଗବାନଙ୍କୁ ଡାକୁଛ? ଆଉ ତମେ ତ ଯେମିତି ଡାକ ଛାଡିଦେଲ, ଚୈତି, ଆଲୋ ଏ ଚୈତି, ଆଉ ସତେ ଯେମିତି କିଛି ଗୋଟେ ଘଟଣା ଘଟିଗଲା ନା କଣ? ହୟୋ, କେଡେ ଛାନିଆ ମଣିଷ କି ଓ! ମନ୍ଦିର ବେଢାରେ ଯାଇ ମୁଣ୍ଡିଆଟେ ମାରି ଆସୁ ଆସୁ ତମେ ଏମିତି ଛାନିଆ ହେଇ ପଡୁଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରକୁ ଯାଇ ଭାଗବତ ଗୋସାଇଙ୍କୁ ଦର୍ଶନ କରି ଆସିଥାନ୍ତି।
ଆଲୋ ଏ, ତତେ କେତେ ଥର ମନା କରିଛି, କେତେ ଥର ମନା କରିଛି, ଭାଗବତ ପୂଜା ମନ୍ଦିର ଭିତରକୁ ଯିବା ପାଇଁ ତୁ ଜମାରୁ ମନ ଧରିବୁନି।
କାହିଁକି ଆମେ ଯିବୁନୁ? ଆମେ କଣ ମଣିଷ ନୁହଁ ନା କଣ? ନା ମନ୍ଦିର ଭିତରକୁ ଯାଇ ଭାଗବତ ଗୋସାଇଙ୍କୁ ମୁଣ୍ଡିଆଟିଏ ମାରିଲେ ଭାଗବତ ଗୋସାଇ ମନ୍ଦିର ଛାଡି କଣ ପଳେଇ ଯିବେ?
ଏଇ ଦେଖିଲ, ଦେଖ, ପାଠ ଦି ଅକ୍ଷର ପଢିଛି ତ ମୁଁ ପଦେ କହିଲା ବେଳକୁ ମତେ ପାଞ୍ଚ ପଦ ଯୁକ୍ତି କରୁଛି। ଆଲୋ ଏ, ଆମେ ପୁରା ଅଛାତିଆ ଅଛୁଆଁ ମଣିଷ, ଆମ ଛାଇ ଛୁଇଁଲେ ସେମାନଙ୍କର ପିଣ୍ଡ ବାର ହେଇଯିବ। ଏ ଚୈତି, ଆଲୋ ବଡ ପଣ୍ଡା ସାଆନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ନିଆଁ ପାଣି ଅଟକ କରିଦେବେ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ହଁ, ଆମେ ମନ୍ଦିର ଛୁଇଁଲେ ମନ୍ଦିର ଯଦି ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦଶେ ବାଉରି ନଡ଼ିଆ ନେଇଥିଲେ କେମିତି? ଭକ୍ତ ଶାଳବେଗ ପାଇଁ ନନ୍ଦିଘୋଷଟା ଅଟକି ଯାଇଥିଲା କେମିତି? ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଭକ୍ତର ଭଗବାନ। ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନଥାଏ।
ଏ ତତେ ହାତ ଯୋଡୁଛି ଲୋ, ତତେ ମୁଁ ଯୁକ୍ତିରେ ଜମା ପାରିବିନି, ଜମା ପାରିବିନି ମୁଁ ତତେ, ଜମା ପାରିବିନି।
ପାରିବନି? ଜାଣିଛ ପରା ପାରିବନି।
ଏ ଚୈତି, ଚୈତି ଲୋ, ଆଲୋ ଦେଖିଲୁ ଦେଖିଲୁ, ମେଘ ସାଥିରେ ଘଡ଼ଘଡ଼ିଟା ମାରି ଆସିଲାଣି। ଚାଲ ଚାଲ, ଘରକୁ ଯିବା ଚାଲ।
ନାଇଁ, ମୁଁ କୁଆଡ଼େ ବି ଯିବିନି। ପ୍ରଥମେ ଭାଗବତ ଗୋସାଇଙ୍କ ମନ୍ଦିରକୁ ଯିବି, ମୁଣ୍ଡିଆଟେ ମାରିବି, ମୋ ମନ କଥା ଜଣେଇବି, ତାପରେ ଯାଇ ଚର୍ଚ୍ଚ।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲି, ନାହକ ପଣ୍ଡିତ ଆମ ଜାତକ ମଧ୍ୟ ଦେଖିଲେ, ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଆଉ ଜୀବନରେ କେବେ ବାପ ମା ଡାକ ଶୁଣି ପାରିବାନି। ଆଉ ଯେତେ ଦିନ ଯାଏ ବଞ୍ଚିଥିବା ଏଇ କୁଲା ବାଉଁଶିଆଣିକି ଚଳିବା। ଆଉ ଯୋଉଦିନ ଆମ ହାତ ଗୋଡ଼ ପଡିଯିବ, ଆମ ଚିଲୁଟା ଆମ ସେବା କରିବ, ଆମକୁ କାନ୍ଧରେ କାନ୍ଧେଇ ମଶାଣି ଯାଏ ନବ, ଆମ ମୁହଁରେ ଟିକେ ନିଆଁ ଦବ।
ଏଇଠି ଅନେଇଲ, ତମେ ସିନା ଆଶା ଛାଡ଼ି ସାରିଲଣି, ହେଲେ ମୋର ଏବେ ବି ବିଶ୍ୱାସ ଅଛି ସେ ଭାଗବତ ଗୋସାଇ ନିଶ୍ଚୟ ଆମ ଡାକ ଶୁଣିବେ, ନିଶ୍ଚୟ ମୋ ଗୋଲ ପୂରଣ କରିଦେବେ।
ହଁ, ଆରେ ଯାହା ନାହିଁ କରମେ ତାହା କି ମିଳିବ ଥରମେ।
ହଁ,
ହଉ ହେଲା, ତୋର ଯଦି ଭାଗବତ ଗୋସାଇଙ୍କ ଉପରେ ଏତେ ଭରସା, ଏତେ ବିଶ୍ୱାସ ଅଛି, ତୁ ଏଇଠି ଥାଇ ଭାଗବତ ଗୋସାଇକି ତୋ ମନ କଥା ଜଣା, ମୁଁ ଦେଖିବି ଭାଗବତ ଗୋସାଇ ତୋ ଡାକ କେମିତି ଶୁଣୁଛନ୍ତି। ଜଣା।
ହେ ଭାଗବତ ଗୋସାଇ, ଏଇ ଚୈତି ଯଦି ସତରେ ତମକୁ କାୟ ମନ ବାକ୍ୟରେ ଭକ୍ତି କରୁଥାଏ, ତା ଡାକ ନିଶ୍ଚୟ ଶୁଣିବ, ତା ଡାକ ତମେ ନିଶ୍ଚୟ ଶୁଣିବ। ଏଇଠୁ ମୁଁ କରୁଛି ଦଣ୍ଡବତ।
ଏ ଚୈତି, ଆଲୋ କାନେଇଲୁ କାନେଇଲୁ, ଏଇଠି ମୁଁ ପଛଆଡେ କାନ୍ଦୁଛି ନା କଣ?
ମନ୍ଦିରକୁ କେତେ ଲୋକ ଆସୁଛନ୍ତି, କାହା ଛୁଆ ଗୋଟେ କାନ୍ଦୁଥିବ, ତମେ କେମିତି ବ୍ୟସ୍ତ ହେଇ ପଡୁଛ କହିଲ?
ଆଲୋ ନାଇଁ, ମତେ ତ ଲାଗୁଛି ମନ୍ଦିର ପଛପଟେ କିଏ ଗୋଟେ କାନ୍ଦୁଛି।
କଣ? ହଁ, ଆଉ ଯାଉନ ତମେ ଟିକେ ଦେଖି ଆସିବ।
ହଉ, ତୁ ଏଇଠି ଛିଡା ହେଇଥିବୁ, ମୁଁ ଯାଇ ଦେଖିକି ଆସିବି।
ହଁ ହଁ।
ଏଇଠି ଛିଡା ହେଇଥିବୁ।
ହେ ଭଗବତ ଗୋସାଇଁ, ଏ ଚୈତି ଆଜି ଯାଇ ତମକୁ କିଛି ବି ମାଗିନି, ଏତିକି ମାଗୁଛି, କାଲି ମତେ ଭିକ ମାଗୁଛି, ଏ ଚୈତିର ଶୂନ୍ୟ କୋଳକୁ ଛୁଆଟିଏ ଦିଅ ପ୍ରଭୁ, ଛୁଆଟିଏ ଦିଅ।
ଏ ଚୈତି, ଚୈତି ଲୋ, ଏ ଚୈତି, ଆଲୋ ଉଠ ଉଠ ଉଠ, ଏ ଚୈତି। ଆଲୋ ଭାଗବତ ଗୋସାଇଁ ତୋ ଡାକ ଶୁଣିଛନ୍ତି। ଏଇ ଦେଖିଲୁ, କୋଉ ଗୋଟେ କୁଆଁରୀ ଝିଅ କୁଆଁରୀ ବୟସରେ ମା ହେଇ ଲୋକ ଲଜ୍ଜା ସହି ନ ପାରି ଏ ଛୁଆଟାକୁ ଜନ୍ମ କରି କିଆ ବୁଦା ଭଳିଆକୁ ଫୋପାଡ଼ି ଦେଇଥିଲା। ଆଲୋ ଏଇ ଦେଖିଲୁ, ନାଟା କରି ଦେଖୁଛୁ କଣ ନେ?
ତମେ ଦେଖିଲ ସେ ପୁଅ ନା ଝିଅ?
ହେ ଭଗବାନ, ଆଲୋ ମୁଁ କଣ ଦେଖିଛି, ତୁ ନେ ଦେଖେ। ସବୁବେଳେ ଖାଲି ଗୋଟେ ଦେଖ। ଏ ଆଲୋ ପୁଅ ନା ଝିଅ?
ଝିଅଟିଏ।
ଝିଅଟା ବୋଲି ମୁହଁଟାକୁ ଶୁଖେଇଦେଲୁ। ଆଲୋ ଏ ଚୈତି, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଦୁନିଆରେ ଆଉ କିଛି ନାହିଁ। ମାତା ଜନକକୁ ବୋହୂ କରିବା ପାଇଁ ରାଜା ଦଶରଥ ଯେତେବେଳେ ଜନକ ରାଜାଙ୍କ ପାଖରେ ପହଞ୍ଚିଥିଲେ, ପ୍ରଥମେ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ତମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛ, ତମ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ହେ ଚୈତି, ଲୋ କିଛି ନହେଲା ନାହିଁ, ଶେଷବେଳେ ଆମ ମୁଣ୍ଡ ପାଖରେ ବସି ଭାଗବତ ଦି ପଦ ପଢିବ।
ହଁ
ହଁ, ଆମ ତୁଣ୍ଡରେ ଟିକେ ଗଙ୍ଗା ଜଳ ଦବ, ଆଉ ଜୀବ ଗଲା ବେଳେ କହିବ
ହଁ, କୃଷ୍ଣ ବୋଲି ଯାଅ ଯିବ।
ଯିବ।
କୃଷ୍ଣ ବୋଲି ଯୋଉ ଜୀବ, କୃଷ୍ଣ ବୋଲି ଯୋଉ ଜୀବ, ଜନମ ଜୀବନ
ହେଲୁଣି, ସବୁବେଳେ କଣ ସେ ପିଲାଳିଆ ନ ଭଲ ଲାଗେ?
ଜେଜେ, ତମ ସାଙ୍ଗରେ ନ ନାଚିଲେ ମୋ ଭାତ ପରା ହଜମ ହୁଏନି।
ହଉ, ହେଲା ହେଲା ହେଲା, ଚାଲ ମୋ ପାଖରେ ବସି ତୁ ଭାଗବତ ପଢ। ମୁଁ ତତେ ଭାଗବତ ସ୍ୱର ବତେଇଦେବି। ଆଉ ଶୁଣୁ, ମୁଁ ମଲା ବେଳେ ତୁ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବୁ, ହେଲା?
ଜେଜେ, ତମେ ମତେ କଣ ବୋଲି ଭାବିଲ କି?
ହଁ। ହୁଁ।
ତମେ ସିନା ଭାଗବତ ବହି ଦେଖି ପଢୁଛ, ହେଲେ ଭାଗବତ ବହି ପରା ମୋ ମୁହେଁ ମୁହେଁ ଅଛି।
ହଁ। କଣ କହୁଛୁ ବା? ତୋ ମୁହଁ ବି ଅଛି? କାହିଁ ଦେଖି ଦେଖି ପଢୁନି, ଶୁଣିବା। ପଢ ପଢ।
ଶୁଣିବ ଜେଜେ?
ହଁ, ପଢ ପଢ ଟିକେ।
ଏଇ ଶୁଣ।
ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମୋ ନାମ ଥାଉ ନିରନ୍ତରେ, ମୋ ନାମ ନିରନ୍ତରେ ଥାଉ, ହାକୃଷ୍ଟ ବୁଲି ଯିବ ଯାଉ।
ଆରେ ବାह ବାह ବାହ, ମୋ ସୁନା ନାତୁଣୀ ବଢିଆ ଭାଗବତ ବୋଲି ଦଉଛି। ଆଉ ହଉ, ହେଲା ହେଲା ହେଲା, ଦବୁ ସେ ଚଷମା ଟିକେ ଦବୁନି? ଆରେ ଭାଗବତ ବୋଲିଲୁ, ତଥାପି ମନ ବଦଳିଲାନି। ହଁ, ଦେ ଚଷମା ଟିକେ ଦେ। ଆରେ ଚଷମା ନହେଲେ ତୁ ପରା ଭାଗବତ ବୋଲି ପାରୁନି, ଦେ ଏ ଚଷମାଟା ଦେ। ଆରେ କି ଅବୁଝା ପିଲା ଇଏ।
ଦେବୀ, ଏତେ ବଡ ଛୁଆଟା, ତୋର ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ। ତୋର ଏତେ ସାହସ, ତୋ ଜେଜେଙ୍କ ସହିତ ଲାଗିବ?
ଏ ବୋହୂ, ଥରେ ଚଟୁଣିଟେ ମାରିଲି ସହିଦେଲି, ପୁଣି ଥରେ ମାରିବାକୁ ଆସୁଛୁ? କେତେ ସାହସ ତୋର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଅନ୍ଧ ହେଇଯାଇଥିଲେ ମୋ ମନରେ ଦୁଃଖ ଲାଗେ, ହେଲେ ମୋ ନାତୁଣୀ ଦେହରେ ଟିକେ ହାତ ଦେଇଦେଲେ ମୋ ଛାତିରେ ପଥର ପଡିଲା ଭଳିଆ ଲାଗେ। ମୋ ନାତୁଣୀ, ମୋ ନାତୁଣୀ ମୋ ଆଶା ବାଡି, ମୋ ନାତୁଣୀ ମୋ ଆଖି, ମୋ ଛାତିର କଲିଜା।
ବାପା,
ମୁଁ ସତ କହୁଛି, ମୋ ନାତୁଣୀ ଯଦି କେହି କିଛି କରିବେ ତାହେଲେ ତାକୁ ଧରି ଘର ଛାଡି କୁଆଡେ ପଳେଇବି।
ନାଇଁ ବାପା, ମୁଁ ଆପଣଙ୍କ ନାତିନି ଆଉ କେବେ ବି କିଛି କହିନି। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୁଁ ଦିନ ସାରେ। କେଇ ଘଣ୍ଟା ପାଇଁ ସ୍କୁଲକୁ ଯାଏ ତ ମୁଁ ଅନ୍ଧ ହେଇଯାଏ, ତାରି ଆସିବା ବାଟକୁ ଚାହିଁ ରହେ। ଆଉ ସେ କାନ୍ଦିଲେ ମୁଁ କାନ୍ଦେ, ସେ ହସିଲେ ଏ ଘର ହସେ। ସେ ଖାଲି ମୋର ନାତୁଣୀ ନୁହଁ, ସେ ହଉଛି ମୋ ଘରର ଦେବୀ ଠାକୁରାଣୀ। ମୁଁ କହିଦଉଛି, ଆଜିଠାରୁ ମୋ ନାତୁଣୀ କି କେହି ବି କିଛି କହିବେନି, କେହି କିଛି କହିବେନି, କେହି କିଛି କହିବେନି।
ଆମେ ଆଉ କିଛି କହିପାରିବାନି। ଏଇ ଦେଖ, ଏ ଜେଜେ ନାତୁଣୀକୁ ଦେଖ।
କଣ ଦେଖ? ତତେ କେତେ ଥର ମନା କରିଛି, ସେ ଜେଜେନାତୁଣୀଙ୍କ କଥାରେ ତୁ ଜମା ମୁଣ୍ଡ ଭର୍ତ୍ତି କରିବୁନି। ଚଷମାଟା ଭାଙ୍ଗି ଯାଇଥାନ୍ତା, ମୋ ଝିଅ ପାଇଁ 100ଟା ଚଷମା ଆସିଥାନ୍ତା। ମୋ ଗେଲି ଝିଅଟି।
ଚଷମା ଭାଙ୍ଗିଗଲେ କଣ ହବ, ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହଉଛି ତ, ତୁ ଏକାଥରକରେ ଗୋଟାଏ କଣ ଚାରି ପାଞ୍ଚଟା କମ୍ପାନୀ ବସେଇ ଦବୁ।
ତମେ ଦେଖିବ ଦାଦା, ତମ ପରି ପାଠ ପଢି ବଡ ଅଫିସର ହେଲେ ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ପୁରା ବସେଇଦେବି।
ଆଚ୍ଛା ଠିକ ଅଛି, ମୋ ଦେବୀ ମା ପାଠ ପଢି ବଡ ଅଫିସର ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, ମତେ ଆଗ ଗୋଟେ କଥା କହିଲ, ତମ ଫରମାଇଶଟା କଣ? ମାନେ ମୁଁ ହୁଏତ ଏକ୍ଜାମ ଦେଇ ଆସିଲା ପରେ ତମ ପାଇଁ କଣ ଆଣିବି?
କଣ ଆଣିବ, କଣ ଆଣିବ, କଣ ଆଣିବ, ମନେ ପକେଇ କହ। ହଁ, ମନେ ପଡିଲା, ଆସିଲା ବେଳକୁ ମୋ ପାଇଁ ଗୋଟେ ଭାଗବତ ବହି ଆଣିବ, ଆଉ ପ୍ରତିଦିନ ସକାଳୁ ବସି ମୋ ଜେଜେଙ୍କ ପାଖରେ ଭାଗବତ ବହି ବୋଲିବି।
କଣ? ଆଚ୍ଛା ଆଚ୍ଛା, ଠିକ ଅଛି।
ଠିକ ଠିକ।
ଆଉ କଣ ଆଣିବି କହିଦେଲ ଟିକେ।
ଆଉ କଣ ଆଣିବ?
ଏ ମା ଦେବୀ, ଏ ମା, ଆଉ ଯାହା ଆଣିବା କଥା ପଛରେ ମନେ ପକେଇ କହିବୁ। ଏ ଚିନୁ, ଚାଲ ଯିବା, ତୋ ଟ୍ରେନ ଟାଇମ୍ ହେଲାଣି ପରା।
ଆଚ୍ଛା ଆଚ୍ଛା, ଠିକ ଅଛି। ମୋ ଦେବୀ ମା ପାଇଁ ମୁଁ ମୋ ମନ ପସନ୍ଦର ଜିନିଷ ନେଇ ଆସିବି, ହେଲା?
ଚିନୁ, ଆଉ ମୁଁ କଣ କହୁଥିଲି କି?
ଦେଖ ଦେଖ,
କଣ ଦେଖ ମ, ସବୁବେଳେ ଗୋଟେ ମଝିରେ ବସିଛନ୍ତି। ଏଇ ବ୍ୟାଗ ଭିତରେ ଟିଫିନ ଅଛି, ହେଲା? ପେଟ ଭରି ଖାଇବ, ତାପରେ ଯୋଉ କଥା। ଉପାସରେ ଜମା ରହିବନି।
ହଁ
ସେଠି ଯାଇ ପହଞ୍ଚିଲା ପରେ ଫୋନ କରିବାକୁ ଜମା ବି ଭୁଲିବନି।
ହଁ।
ଆଉ କଣ ଗୋଟେ କହୁଥିଲି ଯେ,
କଣ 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 କହୁଥିଲୁ? ଆଲୋ ଏ,
ତମର ଖାଲି ଦେହରେ ସହୁନି ନା।
ମୋ ଦେହ ସହୁନି? ରାତି ସାରା ଦିଅର ଭାଉଜ କଥା ହେଇ ହେଇ ସରିଲାନି ଯେ ଭାଇଟା ମୋର ବାହାରକୁ ବାହାରିଲା ବେଳେ ତୋ ପାଟିରୁ କଥା ବାହାରୁଛି। କଣ କହିବି ସବୁବେଳେ।
ଆରେ ବାବା, ତାଙ୍କୁ ଟିକେ ଭାଗବତ ଗୋସାଇଙ୍କ ପାଦୁକା ପାଇବାକୁ ଦିଅ। ଆଉ କଣ ଗୋଟେ ଭାବୁଥିଲି।
ଅନୁକୂଳ କରି ବାହାରକୁ ବାହାରିଲା ବେଳେ ମା ପଛରୁ ଡାକିଲେ ଶୁଭ ହୋଇଥାଏ। ସେ ତୁମର ଖାଲି ନୂଆ ବୋହୂ ନୁହନ୍ତି, ସିଏ ହେଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋହୂ, ତମରି ଆଶୀର୍ବାଦରୁ ମୁଁ ଏ ସହରର ସବୁଠାରୁ ବଡ ଓକିଲ ହେବି।
ଚିନୁରେ, ଗଲାବେଳେ ମୁଁ ତତେ ପଦେ କଥା କହୁଛି। ଏ ଘର ଜମିବାଡି ସବୁ ତୋରି ପାଠ ପଢା ପାଇଁ ପଣ୍ଡା ସାଆନ୍ତା ପାଖରେ ବନ୍ଧା ପଡିଛି। ଆଉ ଏ ଘରର ସମ୍ବଳ କହିଲେ ତୁ। ମୁଁ ବା ଆଉ କେତେ ଦିନ ବଞ୍ଚିବି? ଆରେ ଏଇ ଦିଟାକୁ କେବେ ତୁ ହତାଦର କରିବୁନି ରେ, ଟିକେ ଧର୍ମ ରକ୍ଷା କରିବୁ।
ବାପା, ବାପା ମା ପରା ଜୀବନ ସାରା ପିଲାମାନଙ୍କ ପାଇଁ ତ୍ୟାଗ କରିଥାନ୍ତି। ଏ ଚିନୁଟା ଆମ ଭାଇ ନୁହଁ ତ, ଏ ହଉଛନ୍ତି ଆମ ପୁଅ। ୟାଙ୍କ ପାଇଁ ଜୀବନ ସାରା ଯେତେ ତ୍ୟାଗ କଲେ ବି ତ୍ୟାଗର ମୂଲ୍ୟ କମ ପଡ଼ିଯିବ। ଚିନୁରେ, ବାପାଙ୍କୁ ତ ତମେ ଜମା ବି ମୁଣ୍ଡରେ ଧରିପାରୁନ, ମନ ଦେଇ।